ଆଜି ଅପରାହ୍ନ 2ଟା 30 ମିନିଟ୍ରେ ହେବ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତଙ୍କ ଅନ୍ତିମ ସଂସ୍କାର। ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀରକୁ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଛି। ତାଙ୍କ ସମ୍ମାନରେ କଂଗ୍ରେସ କାର୍ଯ୍ୟାଳୟରେ ଥିବା ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ଜାତୀୟ ସ୍ତରର ଅନେକ ନେତା ଯେଉଁମାନେ ଶୀଲାଙ୍କ ସହ ବିଭିନ୍ନ ସମୟରେ କାମ କରିଛନ୍ତି, ସେମାନେ ଶୀଲାଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ତେବେ ସିଧାସଳଖ ଆପଣ ତାଙ୍କ ଅନ୍ତିମ ଯାତ୍ରାର ଚିତ୍ର ଦେଖିପାରୁଛନ୍ତି। ଏଆଇସିସି ଭବନରୁ କଂଗ୍ରେସର ଏହି ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯାଉଛି। ଅନେକ କଂଗ୍ରେସର ନେତା ଯିଏ ତାଙ୍କ ସହିତ ଉପସ୍ଥିତ ଥିଲେ ବା ତାଙ୍କ ସମୟରେ କାମ କରିଥିଲେ, ଶୀଲା ଦୀକ୍ଷିତଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ସେ ଆଜି ଏଆଇସିସି ଅଫିସରେ ଯାଇ ଶୀଲାଙ୍କ ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟର ଯାହା ଅପଡେଟ୍ ଖବର ଆସୁଛି, ଶୀଲା ଦୀକ୍ଷିତଙ୍କ ମରଶରୀର ଏଆଇସିସି ଅଫିସକୁ ଆସୁଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଆଇସିସି ଅଫିସରେ ରହିବା ପରେ ସେଠି କଂଗ୍ରେସର ଅନେକ ନେତା ମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଶେଷ ଦର୍ଶନ କରିବେ। ଏହାପରେ ତାଙ୍କର ଶୋଭାଯାତ୍ରା ଆରମ୍ଭ ହେବ। ଦିନ 2ଟା 30ରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଚିତ୍ର ଆସୁଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି, ଶୀଲା ଦୀକ୍ଷିତଙ୍କ ମର ଶରୀରକୁ ଅଣାଯାଇଛି, ଏଆଇସିସି ଅଫିସକୁ ଅଣାଯାଇଛି। ସେଠି ତାଙ୍କ ମର ଶରୀରକୁ ରଖାଯିବ। ଅନେକ ନେତା ମନ୍ତ୍ରୀ ବା ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନେ ଶୀଲା ଦୀକ୍ଷିତଙ୍କର ସେଠି ଶେଷ ଦର୍ଶନ କରିବେ। ଶେଷ ଦର୍ଶନ କରିବା ପରେ ତାଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯିବ। ଦିନ 2ଟା 30ରେ ଅନ୍ତିମ ସଂସ୍କାର କରାଯିବାର ଯାହା ସମୟ ରହିଛି। ଶୀଲା ଦୀକ୍ଷିତ ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ। ତେବେ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି ତାଙ୍କ ପାର୍ଥିବ ଶରୀରକୁ। ସେଠି କଂଗ୍ରେସ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ମଧ୍ୟ ଅର୍ଦ୍ଧନମିତ କରାଯାଇଛି। ତେବେ ଜାତୀୟ ସ୍ତରର ଅନେକ ନେତା ଯେଉଁମାନେ ଶୀଲାଙ୍କ ସହ ବିଭିନ୍ନ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଶୀଲାଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ଭିଡ଼ ଜମାଇଛନ୍ତି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ଦିନ 1:30 ଯାଏ କଂଗ୍ରେସର କାର୍ଯ୍ୟାଳୟରେ ତାଙ୍କ ମର ଶରୀରକୁ ରଖାଯିବ, ଯାହା ସମୟ ରହିଛି। ବର୍ତ୍ତମାନ ସମୟରେ ଏଆଇସିସି ଅଫିସରେ ଶୀଲାଙ୍କ ପାର୍ଥିବ ଶରୀର ପହଞ୍ଚିଛି ଏବଂ ଦିନ 1:30 ଯାଏ ସେଠି ତାଙ୍କ ପାର୍ଥିବ ଶରୀରକୁ ରଖାଯାଇ ଶେଷ ଦର୍ଶନ କରାଯିବ। ଏହାପରେ ଦିନ 2ଟା 30 ମିନିଟ୍ରେ ତାଙ୍କର ଅନ୍ତିମ ସଂସ୍କାର କରାଯିବାର ଯାହା ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀରକୁ ଯେଉଁ ଶୋଭାଯାତ୍ରା ଗାଡ଼ିଟି ରହିଛି, ସେହି ଗାଡ଼ିରୁ ବାହାର କରାଯାଇ ଏଆଇସିସି ଅଫିସ ମଧ୍ୟକୁ ନିଆଯାଉଛି। ଅନେକ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଶୀଲାଙ୍କର ଏହି ଶେଷ ଯାତ୍ରାରେ ସାମିଲ ହେବା ପାଇଁ ବା ଶେଷ ଦର୍ଶନ କରିବା ପାଇଁ। ତାଙ୍କ ପାର୍ଥିବ ଶରୀରକୁ ଏଆଇସିସି ଅଫିସ ମଧ୍ୟକୁ ନିଆଯାଉଛି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତଙ୍କର ହୃଦଘାତରେ ପରଲୋକ ହୋଇଥିଲା ଗତକାଲି। ତାଙ୍କୁ 81 ବର୍ଷ ବୟସ ହୋଇଥିଲା। କିଛି ଦିନ ହେଲା ସେ ଅସୁସ୍ଥ ମଧ୍ୟ ଥିଲେ। ଏଥିପରେ ତାଙ୍କର ଚିକିତ୍ସା ମଧ୍ୟ ଚାଲୁଥିଲା। ଦିଲ୍ଲୀର ଓଖାଲାସ୍ଥିତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କର ଚିକିତ୍ସା ଚାଲୁଥିଲା। ତେବେ ଡାକ୍ତରଙ୍କ ସବୁ ଉଦ୍ୟମ ସତ୍ତ୍ୱେ ଅପରାହ୍ନ ଗତକାଲି 3ଟା 55 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ଆଜି ଦିନ 2ଟା 30 ଦିଲ୍ଲୀ ନିଗମବୋଧ ଘାଟରେ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ଭବନକୁ ଅଣାଯାଇଛି।
ଯାହାର ସିଧାସଳଖ ତାଜା ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସେଠି ଦିନ 1:30 ଯାଏ ତାଙ୍କ ମରଶରୀରକୁ ରଖାଯିବ ଏବଂ ଏଠି ଅନେକ ନେତା, ମନ୍ତ୍ରୀ ବା ଶୀଲାଙ୍କ ସହିତ ଯେଉଁ କଂଗ୍ରେସ କର୍ମୀମାନେ କାମ କରିଛନ୍ତି, ସେମାନେ ତାଙ୍କର ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଏହାପରେ ଦିନ 1:30 ପରେ ତାଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯିବ। ତେବେ ଶୋଭାଯାତ୍ରାରେ ନିଆଯିବା ପରେ ଦିଲ୍ଲୀ ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଦିନ ଅପରାହ୍ନ 2ଟା 30 ମିନିଟ୍ରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ରହିଛି। ତେବେ ଦୀର୍ଘ 15 ବର୍ଷ ଧରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହି ସେ ରେକର୍ଡ ସୃଷ୍ଟି କରିଥିଲେ। କିଛିଦିନ ପାଇଁ ସେ କେରଳର ରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଗତ ଜାନୁଆରୀ ମାସରେ ତାଙ୍କୁ ଦିଲ୍ଲୀ କଂଗ୍ରେସର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଥିଲା। ତାଙ୍କ ନେତୃତ୍ୱରେ କଂଗ୍ରେସ ଦିଲ୍ଲୀରେ ଗତ ଲୋକସଭା ନିର୍ବାଚନ ଲଢ଼ିଥିଲା।